ନିସ୍ତାର। ପାଣିପାଗ ବିଭାଗ କହିଲା, ଆହୁରି ଭୟଙ୍କର ହେବ ସ୍ଥିତି, 46 ଡିଗ୍ରୀ ଛୁଇଁପାରେ ପାରଦ। 5 ଦିନ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ ଲୋକଙ୍କୁ ଏହି ସମୟରେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ସରକାର। କାଲି ପାଇଁ 13 ଜିଲ୍ଲାକୁ ରେଡ୍ ଓ 15 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। 44.7 ଡିଗ୍ରୀ ସହିତ ଟକମକ ଫୁଟିଲା ଅନୁଗୁଳ। ରାଜଧାନୀରେ ମଧ୍ୟ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ଆଜିଠୁ ଆହୁରି ଭୟଙ୍କର ହେବ ଆସନ୍ତାକାଲିର ସ୍ଥିତି। 46 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ସାରା ଓଡ଼ିଶାକୁ ଆଲର୍ଟ। ଖରାରେ ଘରୁ ନ ବାହାରିବାକୁ ଚେତାବନୀ। ସ୍ଥିତିକୁ ଦେଖି 13 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଖୋର୍ଦ୍ଧା, କଟକ, ସମ୍ବଲପୁର, ବଲାଙ୍ଗୀର ଓ ନୂଆପଡ଼ା। କୋରାପୁଟ ଓ ପୁରୀ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ ଅନ୍ୟ ସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କିଛି ସ୍ଥାନରେ ପାରଦ 45ରୁ 46 ଡିଗ୍ରୀ ଛୁଇଁପାରେ। ତାତି ସାଙ୍ଗକୁ ଅଣାୟତ୍ତ ହେବ ଗ୍ରୀଷ୍ମ ପ୍ରବାହ। ସାରା ଓଡ଼ିଶା ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ଭୀଷଣ ଗ୍ରୀଷ୍ମ ପ୍ରବାହରୁ ଗ୍ରୀଷ୍ମ ପ୍ରବାହର ସ୍ଥିତି ସମ୍ଭାବନା ଥିବାରୁ ଆଗାମୀ 5 ଦିନ ପାଇଁ ଆମେ କିଛି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛୁ। ଆଗାମୀ 24 ଘଣ୍ଟା ପାଇଁ ଆମେ ପାଖାପାଖି 10 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛୁ, ଯେମିତି ମୟୂରଭଞ୍ଜ, ଯାଜପୁର, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଖୋର୍ଦ୍ଧା ଏବଂ କଟକ। ତା ସହିତ ପାଖାପାଖି 16 ଜିଲ୍ଲାରେ ଆମର ଅରେଞ୍ଜ ଆଲର୍ଟ ରହିଛି ହିଟ୍ ୱେଭ୍ ପାଇଁ। ଦୁଇ ଜିଲ୍ଲାରେ ଆମର ଯେମିତି ନବରଙ୍ଗପୁର ଆଉ ବରଗଡ଼ରେ ୟେଲୋ ଆଲର୍ଟ ରହିଛି, ଯେଉଁଟାକି ହିଟ୍ ୱେଭ୍ ପାଇଁ, ଏବଂ ହଟ୍ ଆଉ ହ୍ୟୁମିଡ୍, ଯେଉଁଟାକି ଉଷ୍ମ ଆର୍ଦ୍ର ପାଣିପାଗ ସ୍ଥିତି ପାଇଁ ପୁରୀ ଏବଂ କୋରାପୁଟକୁ ଆମେ ମଧ୍ୟ ୟେଲୋ ଆଲର୍ଟ ଜାରି କରୁଛୁ। ଆସନ୍ତାକାଲି ଏଇ ଯେଉଁ ରେଡ୍ ଆଲର୍ଟ, ଯେଉଁ ମାନେ ଭୀଷଣ ଗ୍ରୀଷ୍ମ ପ୍ରବାହ ଯେଉଁ ସ୍ଥିତି ରହିବ, ତାର ବିସ୍ତୃତି ବୃଦ୍ଧି ହେବାର ସମ୍ଭାବନା ରହିଛି। ତାକୁ ଲକ୍ଷ୍ୟ କରିକି ଆମେ ଆହୁରି ତିନିଟି ଜିଲ୍ଲା ଅର୍ଥାତ୍ 13 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛୁ।
ରାଜ୍ୟକୁ କ୍ରମାଗତ ଭାବରେ ଉତ୍ତର ପଶ୍ଚିମ ଦିଗରୁ ଗରମ ଓ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଯେଉଁଥିପାଇଁ ଲାଗି ରହିଛି ଗ୍ରୀଷ୍ମ ପ୍ରବାହ। ଫଳରେ ଏପ୍ରିଲ ମାସରେ କେବଳ 15 ଦିନ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିଛି, ଯାହାକି ଏକ ରେକର୍ଡ। ଖାଲି ଏତିକି ନୁହେଁ, ଆଗକୁ ଆହୁରି 5 ଦିନ ଜାଳିବ ଖରା। 2010 ମସିହା ପରେ ଏଭଳି ସ୍ଥିତି ଚଳିତ ବର୍ଷ ଦେଖିବାକୁ ମିଳିଛି। ବିଗତ 12 ଦିନ ହେବ ଭୁବନେଶ୍ୱରରେ ଅସମ୍ଭାଳ ତାତି ପରିଲକ୍ଷିତ ହେଉଛି। ଆଜି ମଧ୍ୟ 44 ଡିଗ୍ରୀ ପାର କରିଛି ପାରଦ। ଏଣେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ଖୁବ୍ କମ୍ ରହୁଥିବାରୁ କାଳବୈଶାଖୀ ବର୍ଷା ମଧ୍ୟ ହେଉନାହିଁ, ଯେଉଁଥିପାଇଁ ପାଗ ଥଣ୍ଡା ହୋଇପାରୁନାହିଁ। ତେବେ ଆସନ୍ତା 30 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାକୁ କିଛି ମାତ୍ରାରେ ସାମୁଦ୍ରିକ ପବନ ପ୍ରବାହିତ ହେବାର ସମ୍ଭାବନା ରହିଛି। ଫଳରେ ଦକ୍ଷିଣ ଓଡ଼ିଶାରେ କିଛି ମାତ୍ରାରେ କାଳବୈଶାଖୀ ବର୍ଷା ହୋଇପାରେ।
ଦକ୍ଷିଣ ଉପକୂଳ ଓଡ଼ିଶା ଯେଉଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ରହୁଛି, ସେଥିରେ ସାମାନ୍ୟ ସାମୁଦ୍ରିକ ବାୟୁ ଆସିବାର ସମ୍ଭାବନା ରହୁଛି। ଯଦିଓ ତାପମାତ୍ରା ବିଶେଷ କମିବ ନାହିଁ, କିନ୍ତୁ ଯେଉଁ ଅନୁଭୂତି ସେଟା ଟିକେ କମିବାର ସମ୍ଭାବନା ରହୁଛି, କାରଣ କାଳବୈଶାଖୀ ପ୍ରଭାବ ମଧ୍ୟ କିଛି ଜିଲ୍ଲାରେ ରହିବାର ସମ୍ଭାବନା ରହିପାରେ। ଆଗାମୀ 24 ଘଣ୍ଟା ପାଇଁ ଯେଉଁଟା ରହୁଛି, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆମର ଯେଉଁ ଜାରି କରାଯାଇଛି, ବର୍ତ୍ତମାନ ବର୍ଷା ପାଇଁ ଆମେ ସୂଚନା ଜାରି କରୁଛୁ, ଯେଉଁଟାକି ଆମର ଗଜପତି, କୋରାପୁଟ, ତା ସହିତ ଯେଉଁ ରହୁଛି ଗଞ୍ଜାମ ରହିଲା ଆଉ କୋରାପୁଟ, ଏସବୁ ଜିଲ୍ଲା ଗୁଡ଼ିକରେ ଆମର ବର୍ଷା ସମ୍ଭାବନା ରହୁଛି।
ଅନେକ ଦିନ ଧରି ଗ୍ରୀଷ୍ମ ପ୍ରବାହ ରହିବା ଲୋକଙ୍କ ପାଇଁ କ୍ଷତିକାରକ ହୋଇପାରେ। ତେଣୁ ଲୋକଙ୍କୁ ସତର୍କ ରହିବାକୁ ପାଣିପାଗ ବିଭାଗ ସହିତ ଏସ୍ଆର୍ସି ଓ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛନ୍ତି। ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।